ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଅଣ୍ଡା ଭଲ ଭାବରେ ସିଝିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ଏଥିରେ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ଅଣ୍ଡା ଭଲ ଭାବରେ ଭାଜିଦେବା। ଏବେ ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଅଣ୍ଡା ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ଏଥିରେ କାଟି ରଖିଥିବା ଆଳୁ ଟିକେ ଭାଜିଦେବା। ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି, ଏବେ ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ଟମାଟୋ ଭାଜିଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଧନିଆ ପାଉଡ଼ର ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ମସଲା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ଅଣ୍ଡା ଆଳୁ ଦେଇଦେବା। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି। ଆଳୁ ଟିକେ ସିଝିବା ପାଇଁ ମୁଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏଥିରେ ଆଉ ଅଳ୍ପ କିଛି ପାଣି ଦେଇଦେବା। ସବା ଶେଷରେ ଏବେ କିଛି ଗରମ ମସଲା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।